ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଜି ହେଉଛି ଶନିବାର। ତ ଆଜି ମୁଁ ଜାଣିନଥିଲି କି ବ୍ଲଗ୍ କରିବି କି ନାହିଁ, କରିବି କି ନାହିଁ ଭାବୁଥିଲି। ତ ଫାଇନାଲି ଭାବିଲି କି ନାହିଁ, ଚାଲ ଆଜି ବ୍ଲଗ୍ ଷ୍ଟାର୍ଟ କରି ହିଁ ଦେବା। ଆପଣ ସମସ୍ତଙ୍କର କମେଣ୍ଟରେ ଆସୁଛି, ରଶ୍ମି ପ୍ଲିଜ୍ ବ୍ଲଗ୍ କର। ତ ମୁଁ ଗୋଟେ ଡିରେକ୍ସନକୁ ଚାଲି ଯାଇଥିଲି, ବଟ୍ ଆପଣମାନଙ୍କର ଭଲ ପାଇବା ସେଇଠି ନେଇକି ଆସିଗଲା। ଜଣେ ନାନୀଙ୍କର, ପ୍ରିୟମ୍ବଦା ନାନୀ, ତ କମେଣ୍ଟ ବି ଦିଅନ୍ତି। ତ ତାଙ୍କର କମେଣ୍ଟ ନ ଆସିଲେ, ପ୍ରାୟ ଆପଣଙ୍କର କମେଣ୍ଟ ଯାହାର ନ ଆସେ ନା, ପ୍ଲିଜ୍ କମେଣ୍ଟ କରନ୍ତୁ। କମେଣ୍ଟ ନ ଆସିଲେ ମୋତେ ଦୁଃଖ ଲାଗେ କି କମେଣ୍ଟ କାହିଁକି କରନ୍ତିନି। ତ ନାନୀଙ୍କର କମେଣ୍ଟ ଆସିଲା, ମୋତେ ଗୋଟେ ଭଲ ଲାଗିଥିଲା କି ନାଇଁ, ମୋତେ କେହି ପସନ୍ଦ କରନ୍ତିନି ବୋଧହୁଏ ଆଉ। ତ ଏମିତି ଗୋଟେ ମନରେ ଆସିଯାଏ ନା। ତ ପୁଣି ଥରେ ଆଉ ଥରେ ଗୋଟେ ଏନର୍ଜିକ୍ ୱେରେ ମୁଁ ଷ୍ଟାର୍ଟ କରିଛି ବ୍ଲଗ୍ ଆଉ ଥରେ। ଦେଖାଯାଉ ଆପଣମାନଙ୍କୁ ବ୍ଲଗ୍ କହୁଛନ୍ତି, କେତିକି ପସନ୍ଦ କରୁଛନ୍ତି ଦେଖିବା। କାହିଁକିନା ମୁଁ ଆଜି ବହୁତ ଦିନ ପରେ ପୁଣି ଇଣ୍ଟରେଷ୍ଟ ନେଇକି ବ୍ଲଗ୍ କରିଛି। ତ ଚାଲନ୍ତୁ, ହଁ, ଭିଡ଼ିଓ ପ୍ଲିଜ୍ ଲାଇକ୍ ଗୋଟେ ଦେବେ, କାହିଁକିନା ଯଦି ଲାଇକ୍ ନ ଦିଅନ୍ତି ନା, ସେଇଟା ୟୁଟ୍ୟୁବ୍ ପ୍ରମୋସନ୍ କରେନି, ଭିଡ଼ିଓକୁ ପ୍ରମୋଟ୍ କରେନି। ତ ପ୍ଲିଜ୍ ଗୋଟେ ଲାଇକ୍ ଦେବା ବିଲକୁଲ ଭୁଲନ୍ତୁ ନାହିଁ। ସେଥିପାଇଁ ତ କୁହେ, ମୋର ମେହନତ ପାଇଁ ଗୋଟେ ଲାଇକ୍ଟେ ହେଇଯାଉ। ଯଦି ଲାଇକ୍ କରିବେ, ୟୁଟ୍ୟୁବ୍ ପ୍ରମୋଟ୍ କରିବ ସେଇ ଭିଡ଼ିଓକୁ। ଆଉ ଅଧିକରୁ ଅଧିକ ଆପଣମାନେ ହିଁ ମୋର ଚ୍ୟାନେଲକୁ 50K ଆହୁରି ହେଇନି, 1 ଇୟର୍ ହେଲାଣି, 50K ହେଇନି। ତ କହିଲେ ଡିପ୍ରେସନ୍ ହେବନି ଜଣେ ମଣିଷ? ତ ବହୁତ ସାରା ରିଜନ୍ ଅଛି, ତା ଭିତରୁ ଇଏ ଗୋଟେ ରିଜନ୍ କି ଆପଣ ଦେଖନ୍ତିନି, ଭଲ ପାଇବା ଦିଅନ୍ତିନି କହିକି ମୋତେ ଡିପ୍ରେସନ୍ ଆସିଯାଏ। ନିଜ ଲୋକ କହିକିନା ମୁଁ ଆପଣଙ୍କ ସହିତ ସେଇ ହକ୍ଟା ଜାରି ମାନେ ଜାହିର କରୁଛି, ତ ମାଇଣ୍ଡ କରିବେନି। ତ ଚାଲନ୍ତୁ, ମୁଁ ଟିକେ ନା ବାବାଙ୍କ ଭଳି କାମ କହିବାଟା ଫାଷ୍ଟ ହେଇଯାଏ। ତାପରେ ଏବେ ମୋର ଟିକେ PCOD problem, ମାନେ ପିରିୟଡ଼ ପ୍ରୋବ୍ଲେମ୍ ଚାଲିଛି। ତ ସେଥିଲାଗି ହେଲ୍ଥ ଇସ୍ୟୁ ମଧ୍ୟ ହେଉଛି, ପିରିୟଡ଼ ପ୍ରୋବ୍ଲେମ୍ ରହୁଛି। ତ ଏବେ କହିବେ, ମୋ ମାଇଁ ବି କୁହନ୍ତି, ଏଇଟା ଗୋଟେ କହିଦେଲ, ଆରେ ଆରେ ଆରେ, ଝିଅ ପିଲାମାନଙ୍କର ତ ଏଇଟା କ'ଣ ଆଉ ଇଏ ନା। ତ ଯିବା ଆଜି ଏବେ ସନ୍ଧ୍ୟାରୁ ଷ୍ଟାର୍ଟ କରିଛି। ତ ଅଭି, ଦୁଷ୍ଟୁ ଉପରେ ଅଛନ୍ତି ଛାତ ଉପରେ। ତ ଆପଣଙ୍କୁ ନେଇକି ଯିବି, ତାପରେ ଆସିବି, ଘରର କାମ କରିବି। ତ ଚାଲନ୍ତୁ ଯିବା ଟିକେ। ଓଏ, ଏଠି ରହିଲା ଦୁଷ୍ଟୁ, ହଁ ରହିଲେ ଅଭି।
ହାଏ।
ନାଇଁ ନାଇଁ, ବହୁତ ଜୋରେ କହିବାର ଅଛି ଏଥର।
ହାଏ।
ଆପଣମାନେ କୁହନ୍ତି କି ତାଙ୍କୁ ହାଇ କର, ଆଉ ଥରେ କହିବେ ଫୋର୍ସ କର। ମୁଁ ଫୋର୍ସ କରିବି ହିଁ ତାଙ୍କୁ ଏଥର ହାଇ ହ୍ୟାଲୋ କରିବା ପାଇଁ।
ହୁଁ, ହାଏ।
ଚାଲ, କ'ଣ କୁହନ୍ତୁ, କ'ଣ କହିବାକୁ ପଡ଼ିବ? ଏମିତି ସାଇଲେନ୍ସ ସାଇଲେନ୍ସ ମାନେ
କଣ କହିବି?
ସିଏ 2 ମିନିଟ୍ ଖେଳିଦବ, ଭାଙ୍ଗିଯିବ ତା ମନ।
କୁହନ୍ତୁ।
ପିଲାମାନଙ୍କ ସହିତ ଖେଳି ମଜା ନଉଛି, ଆଉ କଣ।
ବାସ୍ ହେଇଗଲା।
ସେଇଆ।
ହୁଁ,
ହୁଁ।
ମାନେ କହିବାର ସାଙ୍ଗମାନଙ୍କ ସହିତ କେମିତି କଥା ହୁଅନ୍ତି?
ସାଙ୍ଗମାନଙ୍କ ସହିତ ଏମିତି ଆଜ୍ଞା।
ଏମିତିଆ ଧୀରେ ଧୀରେ।
ହୁଁ। ଧୀରେ ଧୀରେ ଆଜ୍ଞା।
ମୋ ସହିତ ତ ମୁଁ କୁହେ କଥା ହୁଅନ୍ତିନି, ଟିଭି ଭଲ ତ ସେ ଭଲ।
ହଉ ହଉ।
ମୁଁ ଗୋଟେ ଷ୍ଟୋରିଟେ ବି ଦୁଷ୍ଟକୁ ସେ ପହରଦିନ ରାତିରେ ଶୁଣଉଥିଲି, ତ ନିଜକୁ ଡିଫେଣ୍ଡ କରୁଥିଲେ ବସିକି।
ହୁଁ।
ତ ଆଜି କ'ଣ କହିବେନି କିଛି? ଛାଡ଼, ଚାଲ।
କଣ କହିବି? ବ୍ଲଗ ଶୁରୁ କର, ଆଉ କଣ କହିବି?
ବ୍ଲଗ୍ ପୁଣି ମୁଁ ଚାଲି ଯାଇଥିଲି ନା ଅଲଗା ଡିରେକ୍ସନକୁ, ଯେମିତି ଆକ୍ଟିଂ ଏସବୁ ଲାଇନ୍କୁ।
ଚାଲ ଚାଲ, ସାଇକେଲ ଚାଲ, ଟିକେ ଟିକେ ଚଲେଇ।
ତ କେବେ କେବେ କରିବା, ଠିକ୍ ଅଛି। ଆପଣମାନଙ୍କର ଭଲ ପାଇବା ସାଙ୍ଗରେ ଥିଲେ ଆଉ କ'ଣ ଦରକାର। ଆସିଗଲି ମୁଁ। ଆଜି ହିଁ ପୋଷ୍ଟ କରିଛି, ଦେଖନ୍ତୁ, ପେଟର ଚର୍ବି କମେଇବା ପାଇଁ। ଆପଣ କହିବେ ତ ମୋର ପେଟରୁ ଚର୍ବି କମିଛି କି ନାହିଁ, କାହିଁକିନା ଆପଣଙ୍କୁ ଦେଖିଲେ ଜଣାପଡ଼ିବ କି ନାହିଁ ଜାଣିନି। ଏଠି କଲର୍ ଲାଗିଯାଇଛି ଡ୍ରେସ୍ର। ତ ପେଟର ଚର୍ବି କମିଛି କି ନାହିଁ କହିବେ। ଆଜି ହିଁ କରିଛି, ବଟ୍ କେହି ବି ଦେଖିନାହାନ୍ତି। ତ ଟିକେ କହିଲେ ଏମିତି ହେଇଗଲେ ତ ମୁଡ଼୍ ଅଫ୍ ହେଇଯାଏ ମୋର, ସତରେ କହିବାକୁ ଗଲେ। ସବସ୍କ୍ରାଇବର୍ ବି ବଢ଼ୁନାହାନ୍ତି। ମୁଁ କ'ଣ ଏମିତି ଖରାପ କରେ ଯେ ସବସ୍କ୍ରାଇବର୍ ବି ଆପଣମାନେ ଭଲ ପାଇବା ଦେଉନାହାନ୍ତି କହିକି ଆସିଯାଏ ଟିକେ। ଆଉ ଦୁଷ୍ଟର ଚ୍ୟାନେଲରେ ଦେଖନ୍ତୁ, ଗୋଟେ ଷ୍ଟୋରି ପକେଇଛି, ଆପଣଙ୍କୁ ସିଓର ଆପଣଙ୍କୁ ପସନ୍ଦ ଆସିବ। କାହିଁକିନା ଗୋଟେ ଚ୍ୟାନେଲରେ, କାହାଣୀ ଚ୍ୟାନେଲରେ ମୋର ବହୁତ ଆପଣମାନେ ପସନ୍ଦ କରନ୍ତି, ତ ସେଇଟା ଗୋଟେ ଖୁସି ହେଇଯାଏ। ବଟ୍ ମୋର ଜୀବନଟା ଗୋଟେ ଏଇ ଚ୍ୟାନେଲଟା, ତ ଏଇଥିରେ ମୁଁ ପୁରା ଫୁଲ୍ ଏଫର୍ଟ ଦେଇକି ସମସ୍ତେ ପସନ୍ଦ କରନ୍ତୁ କହିକି। ତ ଘରର ଅବସ୍ଥା ଆପଣଙ୍କୁ ଦେଖେଇବି ନା, ପୁରା ବ୍ୟାଣ୍ଡ ବାଜିକି ଅଛି। ସିଏ ମୋ ସେଲ୍ଫ, ଅଭିଙ୍କ ସେଲ୍ଫ ବି ଦେଖାଯାଉଥିବ ଏଠି। ତ ମୁଁ ପୁରା ଆପଣଙ୍କ ସହିତ ଆଜି କ୍ଲିନିଂ ରୁଟିନ୍ ସେୟାର କରିବି। ମୁଁ ଘର ବହୁତ ଦିନ ହେଲା କରିନି ନା, ପୁରା ଆଜି ଏ ରୁମ୍ଟାକୁ କ୍ଲିନିଂ କରିନେବି, ଆଉ ଆପଣଙ୍କ ସହିତ ବି ସେୟାର କରିବି। ହେବ ଯଦି ଏଇ ଭିଡ଼ିଓରେ ରେସିପି ମଧ୍ୟ କିଛି ଦେବା।
ନଚେତ୍ ନାହିଁ, ଦେଖିବା ତାପରେ ଆଉ କ'ଣ।
ସୋ ଆଜି ମୁଁ ଘର କ୍ଲିନିଂ କରିନେଉଛି। ଏଇଠି ଦେଖନ୍ତୁ, ମୁଁ ଝାଡ଼ିଲି ଏବେ ଏସବୁ। ତ ଭାବିଥିଲି କି ମୁଁ ଆପଣଙ୍କ ସହିତ କିଛି ଡ୍ରାମା ସେୟାର କରିବି, କମେଡ଼ି ଭିଡ଼ିଓ ସେୟାର କରିବି, ବଟ୍ ଭାବୁଛି କି ଆଉ ଆପଣ ଯଦି ବ୍ଲଗ୍ରେ ଇଣ୍ଟରେଷ୍ଟ ଦେଉଛନ୍ତି ତ ବ୍ଲଗିଂ କରିନେବା ନା କ'ଣ କହୁଛନ୍ତି? ହବ ଯଦି କେବେ କେବେ ବ୍ଲଗ୍ ସହିତ ଡ୍ରାମା କିଛି ଆଡ଼୍ କରିନେବି, ଯେମିତି ଦୁଷ୍ଟୁ ସହିତ ମୋର ଅଭି ତ କରିବେନି, ବଟ୍ ଦୁଷ୍ଟୁ ସହିତ ତ କରି ହିଁ ପାରିବି ମୁଁ ଡ୍ରାମା। ତ ଏସବୁ ପୁରା ସେଲ୍ଫ ଗୁଡ଼ା କ'ଣ କହିଲେ, ମୁଁ ଡେଲି ଡ୍ରେସ୍ ଯେଉଁ ୟୁଜ୍ କରେ ନା, ମୁଁ ପିନ୍ଧେ, ସେଗୁଡ଼ାକ ମୁଁ ଆଇରନ୍ କରେ ନା, ମୁଁ ଟିକେ ଅଳସ। ଆଉ ମୋ ଭଳି କିଏ କିଏ ଅଛନ୍ତି କହିବେ ତ? ଆଉ ତ ମୋତେ ଅଳସ ଆଇରନ୍ କରିବା ପାଇଁ, ତ ଖାଲି ଏମିତି ହିଁ କରିଦିଏ। ଏଇଟା ଦୁଷ୍ଟୁ ସେଲ୍ଫ, ତାର ମଧ୍ୟ ଆଜି ମାନେ ଅଲରେଡ଼ି କପଡ଼ା ସାଇଜ୍ କରି ରଖିଥିଲି। ଏଠି ବେଡ଼ସିଟ୍ ପରିକା ମଧ୍ୟ ନାହିଁ ସଟ୍ଡାଉନ୍ ପାଇଁ ନା, ମାନେ ଲକଡାଉନ୍ ପାଇଁ 10ଟାରୁ 12ଟାରେ କହିଲେ, ମାନେ 7ଟାରୁ 12ଟାରେ କେଉଁଠି ଖୋଲିବ କେଉଁଠି ନାହିଁ, ତ ବେଡ଼ସିଟ୍ ମଧ୍ୟ ନାହିଁ ଏବେ। ତ ମାନେ ସେଇ ତିନି ଚାରିଟା ହିଁ ଅଛି ଯାହା, ସେଇଥିରେ ହିଁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଗୋଟେ ଚିରିବାକୁ ମଧ୍ୟ ଆସିଲାଣି, ତ ସେଇଟାକୁ ସିଲେଇ ଦେବାର ଅଛି। ତ ସବୁ ଜିନିଷ ମୁଁ ସେୟାର କରୁଛି, ତ ଆପଣଙ୍କୁ ଏଇ ଜିନିଷଟା ମଧ୍ୟ କହିଦେଲି। ଟିକେ ପ୍ରୋବ୍ଲେମ୍ ମଧ୍ୟ ଚାଲିଛି ଆମର, ମାନେ କେଉଁ କଥା କହିଲେ ମନି ପ୍ରୋବ୍ଲେମ୍ ମଧ୍ୟ ଚାଲିଛି। ଆଉ ସବୁ କଥା ଯେମିତି ମୁଁ ସେୟାର କରିବି ଭାବିଲି, ମନରେ ରଖିବାଟା କିଛି ଭଲ ନୁହଁ। ଯେଉଁଟାକି ଆପଣଙ୍କ ସହିତ ସେୟାର କରିବି, ମୋ ମନ ମଧ୍ୟ ହାଲକା ହେବ ଆଉ ଆପଣ ମଧ୍ୟ ହୋପ୍ ସବୁ ବୁଝିପାରିବେ। ମୋତେ ଏଠି ସିମ୍ପାଥି ଦରକାର ନାହିଁ। ମୁଁ ଯେଉଁଟା ଯେମିତି ମୋ ଫ୍ୟାମିଲି ସହିତ, ସାଙ୍ଗ ସହିତ ସେୟାର କରିଦିଏ, ଆପଣଙ୍କ ସହିତ ବି ସେୟାର କରିଦେଉଛି। ତ ଏଠି ଦେଖନ୍ତୁ, ମୁଁ ସଜେଇ ସାରିଲି। ଏଠି ଦୁଷ୍ଟୁ କ'ଣ କରୁଛି କହିଲେ, ମୋର ସେ ପେଡ଼ିର ଚାବିଟା ହଜେଇ ଦେଇଛି। ଏଠି କ୍ଲିପ୍ ଗୁଡ଼ା ମଧ୍ୟ ବାହାର କରିଦେଇଛି। ଦୁଷ୍ଟୁର ପାଉଁଜି ଇଏ, ଯେଉଁଟାକି ରଜ ପାଇଁ ପିନ୍ଧେଇଥିଲି, କିନ୍ତୁ ସେ ଆଉ ପିନ୍ଧିଲାନି, କହିଲା ମୋତେ ବାହାର କରିଦିଅ। ତ ଏଠି ଚୁଡ଼ି କଲେକ୍ସନ୍ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ତ ମୋତେ କମେଣ୍ଟ କରିକି ଜଣେଇବେ। ଫୁଲ୍ ଭିଡ଼ିଓଟା ନ ଦେଖିଲେ ଆପଣ କେମିତି ଜାଣିବେ? ତ ପ୍ଲିଜ୍ ଫୁଲ୍ ଭିଡ଼ିଓଟା ମଧ୍ୟ ଦେଖନ୍ତୁ। ଏଠି ମୋ ଫେସ୍ର ହାଲତ ଦେଖନ୍ତୁ।
ଫେସ୍ର ହାଲତ ଦେଖିପାରୁଥିବେ, କେତେ ଝାଳ ନା ବି ଝାଳ ଝାଳ, ଗ୍ଲୋଇଂ ଗ୍ଲୋଇଂ ଦେଖାଉନି?
ହୁଁ। ହଁ।
ଦେଖାଉନି? ଏବେ ବନାଉଛନ୍ତି ମ୍ୟାଗି ଦୁଇ ଜଣଙ୍କ ପାଇଁ, ମୋ ପାଇଁ, ଦୁଷ୍ଟୁ ପାଇଁ। ସୋ ଆପଣଙ୍କ ସହିତ ବି ସେୟାର କରିନେବି ଆଉ କ'ଣ, ସିମ୍ପଲ୍। ଆଜି ରେଷ୍ଟ।
ସେ ଖାଇବନି ତ?
ସୋ ଟାଏ କରିଦେଇଛି ହେୟାରକୁ। ହାଲାକି ହେୟାର ତ ହେୟାର ହେଇକି ନାହିଁ ଆଉ କିଛି, ମାନେ ଯେଉଁ ପ୍ରକାର ଇଏରେ ଥିଲି, ହେୟାର ହାଫ୍ ଚାଲିଗଲାଣି, ଦେଖିପାରୁଥିବେ। ହେୟାର କେୟାର ନାହିଁ, ସ୍କିନ୍ କେୟାର ନାହିଁ, ବଡି କେୟାର ନାହିଁ, କିଛି ନାହିଁ। ବଟ୍ ଏବେ ଧ୍ୟାନ ଦେଉଛି ସବୁ ଜାଗାକୁ। ଅଭି ସକାଳୁ ଉଠି ପଡ଼ୁଛନ୍ତି ନା, ଏବେ ଲକଡାଉନ୍ ଆମର 7ଟାରୁ 10 ନା 12।
କେବେ 10, କେବେ 12।
ତ ଅଭି ସକାଳ 6ଟାରେ ଉଠି ପଡ଼ୁଛନ୍ତି, ତ ମୋର ବି ଅଭ୍ୟାସ ହେଇଯାଇଛି ସେତେବେଳେ। ଏବେ 4 ଦିନ ହେଲା, ଆଜି କିନ୍ତୁ ଉଠିନଥିଲି, ତ ସେଥିଲାଗି। ଆଉ କ'ଣ?
ଆଉ ନୁଡଲ୍ସ ବନଉଛି, ଖାଉନି, ଖାଇବା ପାଇଁ ଆଉ।
ଦେବେ ଆପଣ? ଅଭି କହିଲେ ଆପଣଙ୍କୁ ଦେବି, ଖୋଜିକି ଆସିକି ଦିଅନ୍ତୁ ସେଇଟା।
ପାଇପ୍ଟା ବନ୍ଦ କର ତ।
ଚାଲୁ କରି ଆସିଛନ୍ତି କି? ହେଲେ ପିଲା ଅଛି ପରା ବାଥରୁମ୍ରେ। ସୋ କ'ଣ କହୁଥିଲି, ପିଲା କ'ଣ କରୁଛି କି ସେ ଯେଉଁ ଲକ୍ଟା ମୋର କ'ଣ ଯେ ଖଟର ସେଇ ପାଖଟା ଲକ୍ଟା କେଉଁଠି ରଖିଦେଇଛି, ମୁଁ ଏବେ ପାଉନି, ତାକୁ ଖୋଜିବାରେ ଲାଗିଛି। ଏବେ ସଫା କଲି। ତ କାଲି ପହରଦିନ ଭିଡ଼ିଓ ଯେତେବେଳେ କରୁଥିଲି ପିଲାର ଚ୍ୟାନେଲରେ ପାଇଁ, ଗୋଟେ ଷ୍ଟୋରି ଚ୍ୟାନେଲ୍ ଦେଖନ୍ତୁ, ଷ୍ଟୋରି ମଜା ଆସିଯିବ। ଆପଣ ନ ଦେଖନ୍ତୁ, ପିଲାମାନଙ୍କୁ ଦେଖାନ୍ତୁ, ବହୁତ ହି ଭଲ ଲାଗିବ ଶିଖିବା ଇଏଟା। ତ ସେଠି ବନଉ ବନଉ କ'ଣ ହେଇଛି ନା, ଦୁଷ୍ଟୁ କେଉଁଠି ଥୋଇ ଦେଇଛି ତାର ଇଏ, ସେ ଚାବିଟା, ଲକ୍ଟା ମୁଁ କେଉଁଠି ଖୋଜିବି? ସେ ଗୋଟେ ସିଙ୍ଗଲ୍ ପିସ୍, ଆଉ ଗୋଟେ ବି କେଉଁଠି ଅଛି, ବଟ୍ ମୋର ଧ୍ୟାନ ନାହିଁ, ମୁଁ ଏତେ ପୁରା ଭୁଲକ୍କଡ଼। ସୋ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ପାଖାପାଖି ଅଲମୋଷ୍ଟ କାମ ହେଇଗଲାଣି ଘରର। ଆଉ ଆଜି କୁକିଂ କିଛି ବ୍ଲଗ୍ ସେୟାର କରିବିନି, କିନ୍ତୁ ଆପଣଙ୍କ ସହିତ ଯେତେବେଳେ କହୁଛନ୍ତି ତ ନିଶ୍ଚୟ ଭିଡ଼ିଓ ଗୋଟେ ଗୋଟେ ନେଇକି ଆସିବି ଡେଲି ଡେଲି। ହେଇପାରେ ରେସିପି ଭିଡ଼ିଓ, ନଚେତ ଏକ୍ସରସାଇଜ୍ ଭିଡ଼ିଓ, ନଚେତ କିଛି ବି ଯାହା ବି ମୁଁ କରେ ଡେଲି ଲାଇଫ୍ରେ ମୋର, ସେଇଟା ହିଁ ନେଇକି ଆସିଯିବି। ଆଉ ଆପଣଙ୍କୁ ଦେଖିକି ଏନର୍ଜି ଆକ୍ଚୁଆଲି ମୋତେ ଆଜି ସତ କଥା କହିବାକୁ ଗଲେ, ମୋତେ ଆଜି ଆପଣଙ୍କ ସହିତ କଥା ହେଇକି ଆଜି ସିରିୟସଲି ବହୁତ ହି ମୁଁ ମୋ ହାର୍ଟରେ କହୁଛି, ବହୁତ ହି ଭଗବାନଙ୍କର ଇଏ ଯେଉଁ ରାଣ କୁହନ୍ତି ସେଇଟା ନା, ସତରେ ବହୁତ ହି ଭଲ ଲାଗୁଛି। ରିଲାକ୍ସ ଫିଲ୍ କରୁଛି ମୁଁ ନିଜକୁ ଆଜି, ଏନର୍ଜେଟିକ୍ ଫିଲ୍ କରୁଛି ବହୁତ, ମାନେ ଏନର୍ଜେଟିକ୍ ୱାର୍କଆଉଟ୍ କଲା ପରେ ଆସେ। କିନ୍ତୁ ଆଜି ଆପଣଙ୍କ ସହିତ କଥା ହେଇକି ବ୍ଲଗିଂ କରି କରି, ଅଭି କୁହନ୍ତି ତମେ ବ୍ଲଗିଂ କଲେ କାମ କର, ମୁଁ ହଁ ସତ କଥା, କରି କରି ନା ଘର ତ ଆଟଲିଷ୍ଟ କ୍ଲିନ୍ ହେଇଯାଏ, ଆପଣଙ୍କ ସହିତ ତ କଥା ହେଇଯାଏ ନା, ତ ସତ କଥା ହେଇଯାଏ। ସୋ ଆଜି ରେଷ୍ଟ ମିଳିଛି। ତ ମୋର ଯେମିତି କହିଲି PCOD problem ଚାଲିଛି, ତ
ସେଥିପାଇଁ ହେଲ୍ଥ ଇଏ ହେଉଛି, ସେଇଟାକୁ କଣ୍ଟ୍ରୋଲ୍ କରିବା ପାଇଁ ୱାର୍କଆଉଟ୍ ସହ ଆଉ ଘର ବି କ୍ଲିନ୍ ହେବ। ମୋର ଚ୍ୟାନେଲ୍, ଦୁଇଟା ଚ୍ୟାନେଲ୍ ପାଇଁ ବି ସୁଟ୍ ହେବ, ତିନିଟା ଚ୍ୟାନେଲ୍ ଆକ୍ଚୁଆଲି, ଏ ଚ୍ୟାନେଲ୍, ସେଇ ଚ୍ୟାନେଲ୍। ସେଥିପାଇଁ କହୁଛି, ପ୍ଲିଜ୍ ମେହନତ ପାଇଁ ଆପଣ ସପୋର୍ଟ ନ କରିବେ ତ ଆଉ କିଏ କରିବେ? ଦୁଷ୍ଟୁ ଦେଖିପାରୁଥିବେ କେତେ ଭଲ୍ୟୁମ୍ ଦେଇ ଦେଖ ଶୁଣୁଛି ନା। ତାକୁ ଏସବୁ କାମ ସରିଲା ପରେ ତାକୁ ଆଗରେ ପାଠ ପଢ଼େଇବାର ଅଛି। ଆଉ କହିବେ ଯଦି ତାର ପାଠପଢ଼ା ରୁଟିନ୍ ବି ଦେଖେଇବି। ତ ମୁଁ ଆପଣଙ୍କ ସହିତ କଥା ହେଉଛି ଟିକେ ଟିକେ, ମାଇଣ୍ଡ ଫ୍ରେଶ୍ ହେଇଯାଉଛି। ମୁଁ ସତ କଥା କହୁଛି, ମାଇଣ୍ଡ ଫ୍ରେଶ୍ ହେଇଯାଉଛି କଥା ହେଇଗଲେ ଟିକେ। ମୋତେ ଲାଗେ କି ମୁଁ କ୍ୟାମେରା ସାମ୍ନାରେ କଥା ହେଉଛି ମିନ୍ସ ମୋ ସାମ୍ନାରେ କିଏ ଜଣେ ଅଛନ୍ତି, ମୁଁ କାହା ସହିତ ମୋର ମନର ଫିଲିଙ୍ଗ ସେୟାର କରୁଛି। ମୋର ମନରେ ଏବେ ଯାହା ବି ମୁଁ ଆଉ ଲୁଚେଇକି ରଖିବିନି। ଯାହା ମୁଁ ମୋ ଯେମିତି ମୋ ଫ୍ୟାମିଲି ସହିତ, ମାନେ ମୋ ଭଉଣୀ ସହିତ ସେୟାର କରେ, ମୋ ସାଙ୍ଗ ସହିତ ସେୟାର କରେ, ସେମିତି ଆପଣଙ୍କ ସହିତ ସବୁକିଛି ସେୟାର କରିବି, ଯେମିତି ଆଗରୁ କରି ଆସୁଥିଲି। ତାପରେ ମନରେ କ'ଣ ଆସିଲା, ମୁଁ ଆଉ କିଛି ସେୟାର କଲିନି। ମାନେ ସତରେ କହିବାକୁ ଗଲେ ମୁଁ ନିଜକୁ ହଜେଇ ଦେଲି କେଉଁଠି, ମାନେ ମୁଁ ବୁଝି ଜାଣିପାରିଲିନି ସମୟ ସହିତ ମୁଁ କେଉଁଠି ହଜିଗଲି। ବଟ୍ ପୁଣି ଥରେ ଚେଷ୍ଟା କରୁଛି କି ରୁଟିନ୍କୁ ଆସିଯିବି, ତ ହେଇପାରେ ମାଇଣ୍ଡ ଫ୍ରେଶ୍ ହେଇଯିବ। ଯେଉଁ ମୋର ଚୁଲବୁଲା ଟାଇପ୍ର ହରକତ ସବୁ ଯାକ ଲିଭିଗଲା, ସେମିତି ଲାଗିଲା। ସମୟ ସହିତ ସେମିତି ହେଇଯାଏ, ଆଉ କିଛି ଚେଞ୍ଜେସ୍ ମଧ୍ୟ ମଣିଷ ସହିତ ବି ଆସିଯାଏ କଥାବାର୍ତ୍ତାରେ। ତ ସେଇଟା ହେଇଗଲା ମୋ ସହିତ। ତ ଏଠି ଦେଖିପାରୁଥିବେ, କଥା ହେଇ ଆପଣଙ୍କ ସହିତ ମୁଁ ଏଠି ମୋର ଘର କାମ ହେଇଗଲା। ଏଠି ଅଭି ଆମ ପାଇଁ ମ୍ୟାଗି ବନେଇଛନ୍ତି, ଦୁଷ୍ଟୁ ଆଉ ମୋ ପାଇଁ। ତ ମୋ ପାଇଁ ମଧ୍ୟ ସେ ନେଇକି ଆସୁଛନ୍ତି। ତ ଦୁଷ୍ଟ ପ୍ଲେଟ୍ରେ ଟିକେ ଅଧିକ ହେଇଯାଇଛି, ତ ସେ ଆଉ ଥରେ ରିଟର୍ନ ନେଇକି ଆସୁଛନ୍ତି, ଦେଖନ୍ତୁ।
ଆଗେ ଖାଇଦିଅ, ଖାଇଦିଅ ଆଗେ।
ଖାଇବି, ସେ ରୁମ୍ଟା କ୍ଲିନ୍ କରେ, କ୍ଲିନ୍ କଲେ ହାତ ଧୋଇକି ଆସିବି, ତାପରେ ଖାଇବି।
କେମିତି ଟେଷ୍ଟ ଅଛି କହିବ। ଏ ଚାମଚରେ ଖାଇବା ସେ କ'ଣ କ୍ଲିନ୍।
ଆଚ୍ଛା, ତ ଏଇଥିରେ କିଏ ଦଉଛି ଖାଇବା ପାଇଁ? ଫୋକ୍ ନଥିଲା ଆଉ?
ଅଛି ମୁଁ।
ଏଇଟା ତାକୁ ଦେବେ?
ନା, ତା ଫର୍କ ଅଛି।
ହଁ, ତ ଖାଇ ନିଅନ୍ତୁ ଆପଣମାନେ, ଆଣିକି ଅଭି ବନେଇଛନ୍ତି।
ସିମ୍ପଲ।
ସିମ୍ପଲ।
ଭେଜିଟେବଲ କିଛି ନାହିଁ।
ମୁଁ ଆଜି ଭାବିଥିଲି ବନେଇବି ଗୋଟେ, ତ କ'ଣ କରିବା, ଆଜି ନୁହଁ କାଲି ବନେଇବି ଭାବିଥିଲି। କ'ଣ କହିଥିଲେ, ଆମଲେଟ୍ ମ୍ୟାଗି ବନେଇଥାନ୍ତି, ବଟ୍ କିଛି କଥା ନାହିଁ, ଆପଣମାନେ ଖାଇ ନିଅନ୍ତୁ। ଚାଲନ୍ତୁ, ମୁଁ ଏବେ ଖାଇବିନି। ସୋ ଏଠି ମୋର ରୁମ୍ କ୍ଲିନିଂ ଚାଲିଛି, ଯେମିତି କହିଲି। ହଁ, ତାପରେ ଖାଇବି। ଏସବୁ କଲା ପରେ ଯାଇକିନା ମ୍ୟାଗି ଖାଇବି କହିଥିଲି ନା। ତ ତାପରେ ୱାର୍କଆଉଟ୍ କରିବି କିଛି ସମୟ ପରେ। ମାନେ ଯେମିତି ବି ହଉ ହାଫ୍ ଆନ୍ ଆୱାର୍ ନିଜ ପାଇଁ ଏବେ ସମୟ ବାହାର କରୁଛି, ନଚେତ୍ ଡିପ୍ରେସ୍ ଲାଗିନା। ମୁଁ ଆପଣଙ୍କୁ ମୋର ହେୟାର୍ ଦେଖେଇବି, ହାଲତ କେମିତି ହେଇକି ଅଛି। ଏଠି ପୁରା ରୁମ୍ଟା ଯେତେବେଳେ କ୍ଲିନ୍ ହେଇଗଲା ନା, ମୋ ମାଇଣ୍ଡଟା ପୁରା ଫ୍ରେଶ୍ ଆଉ ଏନର୍ଜେଟିକ୍ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ, ଆଉ ଆପଣମାନେ କ'ଣ କରୁଛନ୍ତି ମଧ୍ୟ କହିବେ। ଫାଇନାଲି ସବୁ ଘରର କାମ ସରିଲା, ଅଭି ରୋଷେଇ କରୁଛନ୍ତି। ସୋ କିଚେନ୍ର ଅବସ୍ଥା କ୍ଲିନ୍ ଅଛି, ବଟ୍ କାଉଣ୍ଟରଟା ତା ଉପରେ ଇଏ ହେଇକି ରହିଛି। ଭାତ ଅଛି, ଭାତ କରୁଛନ୍ତି, ଭଜା ଅଛି ସକାଳର। କ'ଣ କରିଥିଲେ କହିଲେ? ମୁଁ କରିଥିଲି
ଅଲଡ଼ି ଆଳୁ ଭଜା।
ଅଲଡ଼ି ଆଳୁ ଭଜା ଆଉ ଆମ୍ବୁଲ ଚାରୁ ବନେଇଥିଲି।
ଆମ୍ବୁଲ ଚାରୁ।
ମାନେ ଡାଲି ଖାଇ ଖାଇ ପୁରା, ଡାଲି ତ ମୋତେ ପସନ୍ଦ ନୁହଁ ସେମିତିରେ ବି, ଖାଇକି ପୁରା ବୋର୍ ଲାଗିଲା। ତ ଫାଇନାଲି ପୁରା ଏଇ ରୁମ୍ଟା କ୍ଲିନ୍ ହେଇଗଲା, ଆଉ ବାକି ରୁମ୍ ଯାକ ଦେଖିବା ଆଉଥରେ କାଲିକି। ଆଜି ମାନେ ଡିପ୍ କ୍ଲିନିଂ ହେଇଗଲା ଏଇ ରୁମ୍ର। ତ କ'ଣ କହୁଥିଲି, ମୁଁ ଚାଲିଲି ମୋର ମ୍ୟାଗି ଏନ୍ଜୟ କରିବି। ତାପରେ ମ୍ୟାଗି ଏନ୍ଜୟ କଲା ପରେ ଯାଇକି ୱାର୍କଆଉଟ୍ କରିବି, କାହିଁକିନା ଆଜି ୱାର୍କଆଉଟ୍ ମିନ୍ସ ମୁଁ ଯେମିତି ଦେଖିଲି ମୋର ବେଲି ଫ୍ୟାଟ୍ କମ୍ କରିବା ପାଇଁ, ମାନେ ପେଟର ଚର୍ବି କମ୍ କରିବା ପାଇଁ, ବ୍ରେଷ୍ଟ ସାଇଜ୍ କମ୍ କରିବା ପାଇଁ, ଆଉ ଆମର କ'ଣ ଆର୍ମ ଫ୍ୟାଟ୍ ସବୁ ପୁରା ବଡ଼ିର ହୋଲ୍ ୱାର୍କଆଉଟ୍ କରିବା ପାଇଁ ଯିବି। ଫିନିଶ୍ କରିକି ଦୁଷ୍ଟୁକୁ ପଢ଼େଇବି, ତାପରେ ଆଉ ଟିକେ ପରେ କରିବି, ମାନେ 9ଟାରେ କରିବି ଯାଇକି ଆଜି। ସୋ ନହେଲେ ସେଇଟା ଇନକମ୍ପ୍ଲିଟ୍ ରହିଯିବ, ଯେଉଁ ଗୁଗଲ୍ ଆପ୍ରୁ ଡାଉନଲୋଡ଼୍ କରିଛି ସେଇଟା। ସୋ ଆଜିର ଭିଡ଼ିଓଟାକୁ ଛୋଟିଆ ବ୍ଲଗ୍ କି ବଡ଼ ବ୍ଲଗ୍ ଜାଣିନି, ଏଡ଼ିଟିଂ କଲା ପରେ ଜଣା ପଡ଼ିଯିବ। ସୋ ଆଜିର ଭିଡ଼ିଓଟାକୁ ଏଣ୍ଡ କରିବା, ଅଭି ଏଣ୍ଡ କରିଦେବେ। ଆଜି ତ ଆଉ କ'ଣ ସେୟାର କରିବି, ବ୍ଲଗ୍ କହୁଥିଲେ ତ ସେୟାର କରିଦେଲି।
ମାଣ୍ଡିଆ ବନେଇବା।
ହଁ।
ମାଣ୍ଡିଆ।
ଆମର ବ୍ରେକଫାଷ୍ଟ ପାଇଁ ଏବେ ବ୍ରେକଫାଷ୍ଟରେ ପ୍ରାୟ କ'ଣ କହୁ ଆମେ ମାଣ୍ଡିଆ ଯାଉ କରିକି ତ।
ଯାଉ ନାହିଁ, ସେଇଟା ଯାଉ ଭାତ ସହିତ ଆମେ ବନଉଛୁ ଯାଉ।
ଆଉ ତ ସେଇଟା କ'ଣ କୁହାଯିବ?
ମାଣ୍ଡିଆ ଘୋଳ।
ଘୋଳ, ମାଣ୍ଡିଆ ଘୋଳ। ମାନେ ସେଇଥିରେ ଯେଉଁ ରାଗିର ଆମର ଅଟାଟା କୁହନ୍ତି ରାଗି ଓଟ୍ସ, ରାଗି ଓଟ୍ସ ନୁହଁ, ରାଗିର ଇଏଟା, ତ ସେଇଟା ଓଡ଼ିଆରେ ମାଣ୍ଡିଆ କୁହାଯାଏ। ତ ମାଣ୍ଡିଆର ସେଥିରେ ଚାଉଳ କିମ୍ବା ଯେଉଁ ଖୁଦ ପଡ଼େ ସେଇଟା ପଡ଼େନି, ଖାଲି ସେଇଟା ହୁଏ ସିମ୍ପଲ୍, ସେଇଟା ହୁଏ ବ୍ରେକଫାଷ୍ଟ ଖାଇବା ପାଇଁ। ତ ଦୁଇ ଜଣ ଯାକ ଖାଉ, ଅବିର ମୋର। ସୋ ଅବି ସେଇଟା ବନେଇବେ, ମୋତେ ବନେଇବାର ଆସୁନି, ତ ଅବି ବନେଇବେ ସେଇଟା। ହଁ, ଚାଲନ୍ତୁ ଏଣ୍ଡ କରନ୍ତୁ ଭିଡ଼ିଓକୁ। ଆଜି ଭିଡ଼ିଓକୁ କହିବେ ଲାଇକ୍ ନ ଦେଇ ବିଲକୁଲ ବି ଯିବେନି।
ବାଏ।
ମୋତେ ଆପଣଙ୍କର ଲାଇକ୍ ନିହାତି ଦରକାର, ନହେଲେ ୟୁଟ୍ୟୁବ୍ ରେକମେଣ୍ଡେସନ୍ କରେନି।
ହଉ, ଭିଡ଼ିଓ ଭଲ ରୂପେ ଦେଖନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ।
ହଁ, ପ୍ଲିଜ୍ ନ୍ୟୁ ଯିଏ ଥିବେ ରେଡ଼୍ ସବସ୍କ୍ରାଇବ୍ ବଟନ୍ଟା କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ମିଶିବା ପୁଣି ଏମିତି ଗୋଟେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଚାଲନ୍ତୁ, ରହିଲି ଏଠି। ଜୟ ଜଗନ୍ନାଥ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।